ନବ ଦାସ ଆସିଥିଲା ସମ୍ବଲପୁର ପଇସା କମେଇବା ପାଇଁ, ଝାରସୁଗୁଡ଼ା ଶିଳ୍ପ ଦଖଲ କରିଥିଲା, ଯେଉଁଟାକି ଗୁଳିରେ ଗଲା। ଏବେ ଯେ ଆସିଛନ୍ତି ବିଜେପି, ସେ ଆସିଛନ୍ତି ସୁନ୍ଦରଗଡ଼ରୁ ପଇସା କମେଇବା ପାଇଁ, ସେଠି କଣ୍ଟ୍ରାକ୍ଟ କରୁଛନ୍ତି। ସେ କହୁଛନ୍ତି ଆମେ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ତମେ? ଆଜା ଥେଲ କୋଉଠି? ମୁଁ ଯାହା କରିବା କଥା ପାୱାରରେ କରିଯାଅ, ଏଇ ଥରକ ଆଉ ନୁହଁ। ଭୟଙ୍କର ପରିସ୍ଥିତି। ତେଣୁ ଲୋକମାନେ ଖରାକୁ ନ ବାହାରିବା ପାଇଁ ମୁଁ ନିବେଦନ କରୁଛି। କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଛି। ଗାଁ ପୁଅ, ଝାରସୁଗୁଡ଼ା ପୁଅ ଆମର କ୍ୟାଣ୍ଡିଡେଟ୍ ହେଇଛି, ତରୁଣ ପାଣ୍ଡେ, ହାଇଲି ଏଜୁକେଟେଡ୍, ଭଦ୍ର, ଆଭିଜାତ ଫ୍ୟାମିଲି। ବୀରେନ୍ଦ୍ର ପାଣ୍ଡେ ତା ବାପା ମୋ ସାଥିରେ ତିନିଥର ବିଧାୟକ ଥିଲେ। ଝାରସୁଗୁଡ଼ାର ଶିଳ୍ପ, ରାସ୍ତା ଘାଟ, ପିଇବା ପାଣି, କଲେଜ, ଡାକ୍ତରଖାନା ସବୁ କରିଥିଲେ ସେ ସମୟରେ। ତାଙ୍କର ସୁନାମ ରହିଛି। ତେଣୁ ଲୋକ ଚିନ୍ତା କରିଛନ୍ତି, ନବ ଦାସ ଆସିଥିଲା ସମ୍ବଲପୁର ପଇସା କମେଇବା ପାଇଁ, ଝାରସୁଗୁଡ଼ା ଶିଳ୍ପ ଦଖଲ କରିଥିଲା, ଯେଉଁଟାକି ଗୁଳିରେ ଗଲା। ଏବେ ଯେ ଆସିଛନ୍ତି ବିଜେପି, ସେ ଆସିଛନ୍ତି ସୁନ୍ଦରଗଡ଼ରୁ ପଇସା କମେଇବା ପାଇଁ, ସେଠି କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ତରୁଣ ପାଣ୍ଡେ ଝାରସୁଗୁଡ଼ା ପୁଅ, ସେଇ ମାଟିରେ ଜନ୍ମ, ସୁନାମ ରହିଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ନମିନେସନରେ ଏତେ ଖରା, ମୁଁ ନିଜେ ଯାଇଥିଲି, ଖାତିରି ନକରି 5000 ଯୁବକ ଯୁବତୀ ପ୍ରଶାସନ କରି ନେଇକି ନମିନେସନ କରେଇଛନ୍ତି। ତେଣୁ ବଢ଼ିଆ ସିମ୍ବଲ। ଆଜି ତାଙ୍କର ପ୍ରିପାରେସନ ମିଟିଂ ଚାଲିଛି, ଚାରିଆଡ଼େ ବୁଲା ଚାଲିଛି। ଆମେ ସବୁ ମଧ୍ୟ 40 ଜଣ ଏଥର ପ୍ରଚାରକ ନାଁ ଘୋଷଣା ହେଇଛି। ମୁଁ ଯାଉଛି 3 ତାରିଖଠୁ, ମୁଁ ପ୍ରଚାର ସାରିକି ଫେରିବି। ଖୁବ୍ ଭଲ ହବ ଝାରସୁଗୁଡ଼ା କଂଗ୍ରେସ ପାଇଁ।
ସବୁ ଦଳର ନେତା ବର୍ତ୍ତମାନ ଡେରା ପକେଇ
ହବ, ପ୍ରଚୁର ପଇସା ଯିବ। ବିଜେଡି ଯୋଉ ଭଳିଆ ପଇସା କମେଇଛି, କମଉଛି, କଣ ଏମିତି କମାନ୍ତି? ଇଣ୍ଡିଆରେ ଯେତେ ଆଞ୍ଚଳିକ ଦଳ, ବିଜେଡି ସବୁଠୁ ପଇସା ଅଧିକା କରିଛି। ଏଇ ତାଙ୍କ ଯୋଉ ଅଫିସ ଖୋଲା ହବ ପରଦିନ, 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଗରିବ ଲୋକଙ୍କ ପଇସା। ସେ କହୁଛନ୍ତି ଆମେ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ତମେ? ଆଜା ଥେଲ କୋଉଠି ମୁଁ? ତେଣୁ ଯାହା କରିବା କଥା ପାୱାରରେ କରିଯାଅ, ଏଇ ଥରକ ଆଉ ନୁହଁ। ଆଉ ମୋଦି ରାମ୍ପି ଯା, ଖାଇଯା, ଗ୍ୟାସରୁ ଖାଇଲୁ, ଡିଜେଲରୁ ଖାଇଲୁ, ପେଟ୍ରୋଲରୁ ଖାଇଲୁ, ବନ୍ଦର ବିକ୍ରି କରି ଖାଇଲୁ, ଏରୋଡ୍ରମ ବିକ୍ରି କରି ଖାଇଯା। ଏଇଠି ଲୋକ ତାର ଜବାବ ଦେବେ। ତ ଯୋଉ ଏକଛତ୍ରବାଦ ଶାସନ, ଗଣତନ୍ତ୍ରକୁ ହତ୍ୟା, ତାର ଜବାବ 2024ରେ ଲୋକେ ଦେବେ। ଖୁବ୍ ଶୀଘ୍ର, ସମୟକୁ ଅପେକ୍ଷା କର। ଛତିଶଗଡ଼ ବନ୍ଧ ପକେଇଲା, ମହାନଦୀ ପାଣି ନେଲା। ମହାନଦୀ ହେଉଛି ଓଡ଼ିଶାର ଯାହାକୁ କୁହାଯାଏ ଭାତ ହାଣ୍ଡି, ତାର ଅବସ୍ଥା ଶୋଚନୀୟ। ବାରମ୍ବାର କଲୁ ତଳେ ବନ୍ଧ ପକାଅ, ପାଣି ରହୁ, ଲୋକେ ଚାଷ କରିବେ, ପିଇବେ, ଶିଳ୍ପପତିକି ଦେବେ। କିଛି ନାହିଁ, ଭୟଙ୍କର ପରିସ୍ଥିତି। ତେଣୁ ଲୋକମାନେ ଖରାକୁ ନ ବାହାରିବା ପାଇଁ ମୁଁ ନିବେଦନ କରୁଛି।